ନମସ୍କାର ଦର୍ଶକ ବନ୍ଧୁ, MK poultry official YouTube ଚ୍ୟାନେଲରେ ମୁଁ ଗଣେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ବାୟୋ ସିକ୍ୟୁରିଟି ସମ୍ବନ୍ଧରେ ଡିସ୍କସ୍ କରିବା। ଯେମିତି ମୁଁ ଏବେ ଦେଖେଇଲି ଆପଣଙ୍କୁ ଭିଜୁଆଲ୍ ଗୋଟେ, ଯେ ପ୍ରଥମେ ବାଇକ୍ରୁ ଆସିଲେ ଗୋଟେ କ'ଣ ଆମର ଗୋଟେ ଚାଷୀଙ୍କର କ'ଣ ରୋଲ୍ ରହିବା ଦରକାର। ତ ବାଇକ୍ ଆସିଲା, ବାଇକ୍ ଆସିଲା ପରେ ଏଠି ଆମେ ରଖିଲୁ, ରଖିକିରି ପୁରା ଟାୟାର ଗୁଡ଼ାକୁ ଗାଡ଼ିକୁ ଭଲସେ ସ୍ପ୍ରେ କଲୁ। ଆପଣମାନେ ସେଇଭଳି ସ୍ପ୍ରେ କରିପାରିବେ। ଆସିଲା ପରେ ନିଜକୁ ମଧ୍ୟ ସ୍ପ୍ରେ କରିବେ। ନିଜକୁ ସ୍ପ୍ରେ କଲା ପରେ ଆପଣଙ୍କୁ ଗୋଡ଼ ଧୋଇବା ପାଇଁ ବ୍ୟବସ୍ଥା କରିଥିବାକୁ ପଡ଼ିବ। ଆପଣ ଏଇଟା ସବୁବେଳେ କରିବେ। ଏଥିରେ ଆମେ କ'ଣ କରୁଛୁ ନା, ଏଇଟା ପାଖାପାଖି 2 ଲିଟର ପାଣି, 2 ଲିଟର ପାଣିରେ ଆମେ 10% ଫର୍ମାଲିନ୍ ରଖିଛୁ, ଯେଉଁଟାକି ଏବେ ଯେତେବେଳେ ଆପଣ ଆସିବେ ନିଜର ଚପଲଟାକୁ ବୁଡ଼େଇବାକୁ ପଡ଼ିବ ଆପଣଙ୍କୁ। ଏଭଳି କଣ୍ଡିସନ୍ସରେ ଆପଣ ଚପଲ ବୁଡ଼େଇବେ। ଚପଲ ବୁଡ଼େଇ ସାରିଲା ପରେ ଆପଣ ଯେକୌଣସି ଗୋଟେ ଅଲଗା ଜାଗାରେ ଆପଣ ଏମିତି ରଖିବେ। ରଖିକିରି ଆପଣ ଫାର୍ମ ପାଇଁ ଯେଉଁ ଚପଲ ରହୁଛି, ଆମେ ସେଇ ଚପଲ ୟୁଜ୍ କରିବା। ସେଇ ଚପଲ ୟୁଜ୍ କଲା ପରେ ମୁଁ ଯେମିତି ଆପଣମାନଙ୍କୁ ସବୁବେଳେ କୁହେ ଯେ ଆମକୁ କପଡ଼ା ଚେଞ୍ଜ କରିବାକୁ ପଡ଼ିବ, କାହିଁକିନା ଭଲସେ ଆପଣମାନେ ମଧ୍ୟ ଜାଣିଛନ୍ତି, ଯେଉଁ ଫାର୍ମରେ ଯେତେ ବାୟୋ ସିକ୍ୟୁରିଟି ଭଲ ରୁହେ, ତା'ର ମ୍ୟାନେଜମେଣ୍ଟ ଆଉ ତାଙ୍କର ପରଫର୍ମାନ୍ସ ମଧ୍ୟ ସେଭଳି ରୁହେ। ଯେମିତିକି କପଡ଼ା କଥା କହିବାକୁ ଗଲେ, ଏଇ ଯେଉଁ ସବୁ ଜିନିଷ ଯଦି ରହିବାକୁ ଗଲେ ପ୍ରତିଟି ଫାର୍ମ ଟାୱାଲ ଆଣିନ ତ ପ୍ରତିଟି ଫାର୍ମ ପାଇଁ ଆମେ ପ୍ରତିଟି ଷ୍ଟାଫ୍ ପାଇଁ ଆମେ କପଡ଼ା ବ୍ୟବସ୍ଥା କରୁଛୁ। ଯେମିତିକି ଏବେ ସିମ୍ପଲ୍ ଯଦି କହିବି, ତାହେଲେ ପିନ୍ଧିବା ପାଇଁ ପ୍ୟାଣ୍ଟ, ଗୋଟେ ସାର୍ଟ, ଶ୍ୟାମ୍ପୁ, ସାବୁନ, ତେଲ, ଏଇସବୁ ବ୍ୟବସ୍ଥା ଆମକୁ କରିବାକୁ ପଡ଼ିଥାଏ। ଟାୱାଲ ଗୋଟେ ହେଲେ ଟାୱାଲ, ଏତିକି ଆମେ ଯିଏ ଭିଜିଟର୍ସ ବି ଆସନ୍ତୁ କିମ୍ବା ମୁଁ ନିଜେ ବି ଆସୁ କିମ୍ବା ଯେକୌଣସି ଷ୍ଟାଫ୍ ବି ହୁଅନ୍ତୁ, ଆସିକି ଏବେ କ'ଣ କରିବି ନା ମୁଁ ଏବେ ଗାଧୁପାଧ କରିବି। ଗାଧୁପାଧ କରିସାରିଲା ପରେ ହିଁ ଫାର୍ମ ଯେଉଁ ମୋର ଯେଉଁ ଭିଜିଟିଂ ଅଛି, ସେସବୁ ମୁଁ କାମ କରିବି। ତ ଆପଣଙ୍କୁ ମୁଁ ଫାଷ୍ଟ ଭିଜୁଆଲରେ ଏତିକି ଦେଖାଉଛି, ତାପରେ ଫର୍ଦର ଆମେ କ'ଣ କ'ଣ କରୁଛୁ ବାୟୋ ସିକ୍ୟୁରିଟି ସମ୍ବନ୍ଧରେ। ଆପଣ ଏତିକି ସବୁ କମ୍ପଲସରି କରିବା ପାଇଁ ବାଧ୍ୟ କହିଲେ ଚଳେ। ଏତିକି ଯଦି କରୁଛନ୍ତି, ଆମର ମ୍ୟାନେଜମେଣ୍ଟ ସବୁଠୁ ଠିକ୍ଠାକ୍ ରହିବ। କୌଣସି ବାହ୍ୟ ଲୋକଙ୍କୁ ଆମେ ଏଣ୍ଟ୍ରି କରାଇବାନି, କେବଳ ଯେତିକି ଆବଶ୍ୟକ ଷ୍ଟାଫ୍ ସେତିକି ଆମେ ୟୁଜ୍ କରିବା। ଆଉ ଗୋଟେ ଜିନିଷ ଦେଖ, ଆଉ ଆମେ ସବୁବେଳେ ଗେଟ୍ ପାଖରେ ହିଁ ଆମେ ଆମର ଏ ଯେଉଁ ସ୍ପ୍ରେ କରିବା ପାଇଁ ଯନ୍ତ୍ର ଯେଉଁ ଦେଖୁଛନ୍ତି, ସେଠି ଆମେ ସବୁବେଳେ ରଖିଛୁ। ଏମିତି ଜାଗା ରଖିଛୁ ଯେମିତିକି କୌଣସି ପ୍ରକାର ମଧ୍ୟ ସୂର୍ଯ୍ୟ କିରଣ ତାକୁ ବାଜିବନି। ଆଉ ସବୁବେଳେ ଆମେ ତାକୁ କଭର୍ କରିକିରି ରଖିଥାଉଛୁ। ବଡ଼ ଗାଡ଼ି ପାଇଁ ବଡ଼ ଏତା କରୁଛୁ, ଗାଡ଼ି ପାଇଁ ଏତା କରୁଛୁ। ଆଉ ଯଦି ଆମର ଷ୍ଟାଫ୍ ମାନେ ରେଗୁଲାର ବେସିସ୍ ଯେଉଁ ଆସୁଛନ୍ତି, ସେଥିପାଇଁ ମଧ୍ୟ ଏଇ ଯେଉଁ ଛୋଟିଆ ବୋଟଲଟା ମଧ୍ୟ ଦେଖୁଛନ୍ତି, ୟାକୁ ମଧ୍ୟ ଆମେ ଏତା କରୁଛୁ। ତ ଭଲସେ ସ୍ପ୍ରେ ହେବେ, ଭଲସେ ସ୍ପ୍ରେ ହେଇକି ଫାର୍ମକୁ ଏଣ୍ଟ୍ରି କରନ୍ତୁ। କେବେ ମଧ୍ୟ ଏମିତି ତିନ୍ତି ଯାଉଛନ୍ତି କ'ଣ ଏତା କରନ୍ତୁ, କେବେ ମଧ୍ୟ ମାଇଣ୍ଡରେ ରଖନ୍ତୁନି। ତ ଆପଣଙ୍କର ଗୋଟେ ମାଇଣ୍ଡରେ ଆସୁଥିବ ଯେ ଆମେ ସେ ଭିତରେ ରଖିଥିଲୁ କ'ଣ, ତ ସେଇଟା ଆପଣ ଜାଣିବା ନିହାତି ଜରୁରୀ। ସେଥିରେ ଆମେ ରଖିଥିଲୁ B904, ଯେଉଁଟାକି ଆପଣ ଡିସପ୍ଲେରେ ମଧ୍ୟ ଦେଖିପାରୁଥିବେ। B904 କ'ଣ କରୁଛୁ ନା 1 ଲିଟର ପାଣିରେ 4 ml ହିସାବରେ ଆମେ ମେଡ଼ିସିନ ମିଶାଇକିରି ସବୁବେଳେ ଆମେ ରଖିଥାଉଛୁ। ପାଖାପାଖି ଆମର ଗୋଟେ ବ୍ୟାରେଲ୍ 8ରୁ 10 ଦିନ, 15 ଦିନ ପର୍ଯ୍ୟନ୍ତ ପଳାଉଛି। ବହୁତ କମ୍ ଟଙ୍କା ଖର୍ଚ୍ଚ ହେଉଛି ଏଇସବୁ ଜିନିଷରେ। ଫର୍ମାଲିନ୍ ମଧ୍ୟ ଆପଣ ଜାଣିଛନ୍ତି ଲିଟର ମାର୍କେଟରେ କେତେ ଏତେ ହେଉଛି। ଏଇଟା ଯଦି ଆମେ କରିଦେଲେ ହେଲେ ମଧ୍ୟ ଇଏ ପାଖାପାଖି ଆମର 2ରୁ 3 ଦିନ ପଳାଉଛି। ତାପରେ ଆଉଥରେ ପୁଣି ଆମକୁ ପାଣି ଚେଞ୍ଜ କରିବାକୁ ପଡ଼ୁଛି। ଏଇସବୁ ହେଉଛି କମନ୍ ଯଦି ପ୍ରାକ୍ଟିସ୍ ଗୁଡ଼ାକ ଆମେ ଯଦି କରୁଛନ୍ତି, ତାହେଲେ ଆମର 100% ଆମର ଏଟା ରହିବ। ମୁଁ ଗାଧେଇକିରି ଆସିଲା ପରେ ମୁଁ ଆପଣଙ୍କୁ ଫର୍ଦର କ'ଣ କ'ଣ ରହୁଛି ବିଷୟବସ୍ତୁ ମୁଁ ଆପଣଙ୍କୁ ଜଣେଇବି। ତ ଫାଇନାଲି ଆପଣ ଦେଖୁଥିବେ, ମୁଁ ଗାଧୁପାଧ ହେଇକି ପୁରା ମାନେ ରେଡ଼ି ହେଇଯାଇଛି, ଯେଉଁଟାକି ମୁଁ ଫାର୍ମ ଭିଜିଟ୍ ପାଇଁ। ତ ଯେହେତୁ ଏଇଟା ମୋର ବ୍ରିଡ଼ର ଫାର୍ମ, ତ ତେଣୁକରି ମୋତେ ଗାଧେଇବାଟା ମ୍ୟାଣ୍ଡେଟୋରୀ ରହୁଛି, କାହିଁକିନା ବାହାରୁ ଯେହେତୁ ମୁଁ ବହୁତ ଜଣଙ୍କ ସହିତ କଣ୍ଟାକ୍ଟରେ ରହୁଛି, ତ ମୋତେ ନ ଗାଧେଇଲେ ଭାଇରସ୍ ପଶିବାର ବହୁତ ଚାନ୍ସ ଅଛି। ତ ସେଥିଲାଗି ମୋତେ ଗାଧୁପାଧ କରିବାକୁ ପଡ଼ୁଛି। ଆପଣ ଚାହିଁଲେ ୟାକୁ ସ୍କିପ୍ କରିପାରନ୍ତି ଗାଧୁଆ ପ୍ରୋସିଜରଟା, କିନ୍ତୁ କପଡ଼ା ବ୍ୟବସ୍ଥାକୁ ଆପଣଙ୍କୁ କମ୍ପଲସରି ରଖିବାକୁ ପଡ଼ିବ। ମୁଣ୍ଡରେ କ୍ୟାପ୍, ବଡ଼ିରେ କପଡ଼ା। କ୍ୟାପ୍ଟା ମଧ୍ୟ ମାତ୍ର 1 ଟଙ୍କା ପଡ଼ୁଛି। ଆପଣ ଚାହିଁଲେ ୟାକୁ ବ୍ୟବସ୍ଥା କରନ୍ତୁ। ବହୁତ କମ୍ ବଜେଟ୍ରେ ଆପଣଙ୍କର ବହୁତ ଭଲ ପ୍ରଫିଟ୍ ହେଇପାରେ। ଯେହେତୁ ଏଇଟା ମୋର ବ୍ରିଡ଼ର ଫାର୍ମ, ତେଣୁକରି ମୁଁ କୌଣସି ହାଲତରେ ମୁଁ ରିସ୍କ ନେବାକୁ ଚାହୁଁନି। ତ ଆମର ଯଦି କହିବାକୁ ଗଲେ ଫାର୍ମରମାନଙ୍କର କିଛିଟା ଯେଉଁ ଭୁଲ କରୁଛନ୍ତି, ସେଇ ଜିନିଷ ଯାକ ମୁଁ ଆଜି ଆପଣଙ୍କୁ ନୋଟିସ୍କୁ ନେବି। ତ ଫାର୍ମରମାନେ କ'ଣ କରନ୍ତି ନା, ଯେଉଁଠି କପଡ଼ା ମାନେ ଚେଞ୍ଜ କରନ୍ତି, ଏବେ ମୁଁ କହିଲି କପଡ଼ା ଚେଞ୍ଜ କରିବାକୁ, ସେମାନେ କପଡ଼ା କ'ଣ କରିବେ ନା କପଡ଼ାରେ ସେମିତି ହିଁ ରଖିଦେବେ। ତ ଆପଣ କଦାପି ଏଇ ଭୁଲ କରନ୍ତୁନି। କପଡ଼ା ସବୁବେଳେ ଏମିତି ଜାଗାରେ ରଖନ୍ତୁ। ଏବେ ଦେଖନ୍ତୁ, ଏଇଟା ହେଉଛି ମୁଁ ବାହାରୁ ଏ କପଡ଼ାଟା ପିନ୍ଧିକିରି ଆସିଲି, ମୁଁ ତାକୁ ଇଣ୍ଡିଭିଜୁଆଲ୍ ରଖିଲି ନା କି। ଏବେ ଯେଉଁ କିଛି ଜଣ ଫାର୍ମର ହୁଅନ୍ତି, ଏଠି ହିଁ ଫାର୍ମ କପଡ଼ା ରଖିଥିବେ, ଏଠି ହିଁ ନିଜର କପଡ଼ା ଯେଉଁ ବାହାରୁ କପଡ଼ା ପିନ୍ଧିକିରି ଆସିକି ଏଇଠି ପିନ୍ଧିକିରି ପଳେଇ ଆସିବେ। ତ ଏଇ ଜିନିଷଟା ଯଦି ଆପଣ କରୁଛନ୍ତି, ତାହେଲେ ଏଇ ଜିନିଷଟାକୁ ଏଟା କରନ୍ତୁ। ଆମେ ସବୁ ଷ୍ଟାଫ୍ମାନଙ୍କ ପାଇଁ ଅଲଗା ଇଣ୍ଡିଭିଜୁଆଲ୍ ସବୁ ଆମେ ରଖିବା ପାଇଁ ବ୍ୟବସ୍ଥା କରୁଛୁ। ଏବେ ମୁଁ ଆସିଲି, ମୁଁ ଏଟା କରିବି, କିନ୍ତୁ ମୋର କ'ଣ କରିଛି ନା ମୁଁ ଗୋଟେ ବ୍ୟାଗ୍ ବ୍ୟବସ୍ଥା କରିଛି। ମୋର ଏଇ ବ୍ୟାଗ୍ରେ ମୁଁ କ'ଣ କରେ ନା ମୁଁ ସବୁ ମୋର କପଡ଼ା ରଖିଦିଏ, କାଳେ ଯଦି ମିଶାମିଶି ନ ହେବା ପାଇଁ। ଯେହେତୁ ବାୟୋ ସିକ୍ୟୁରିଟିର ଭିଡ଼ିଓ ଚାଲିଛି, ତ ଫାର୍ମ ସର୍ବଦା ଏଇଭଳି ଚେଷ୍ଟା କରନ୍ତୁ ଫାର୍ମକୁ ନିଟ୍ ଆଣ୍ଡ କ୍ଲିନ୍ କରିକି ରଖିବା ପାଇଁ। ଯେତେ ଫାର୍ମ ନିଟ୍ ଆଣ୍ଡ କ୍ଲିନ୍ କରିକି ରଖିବେ, ସେତେ ଆପଣଙ୍କର ମ୍ୟାନେଜମେଣ୍ଟ ଏବଂ ପରଫର୍ମାନ୍ସ ବହୁତ ଭଲ ରହିବ। ଆଉ ସର୍ବଦା ଆପଣ ଚେଷ୍ଟା କରନ୍ତୁ ଏଇଭଳି ଦାନା ଘରକୁ।
ଇଣ୍ଡିଭିଜୁଆଲି ରଖିବା ପାଇଁ। ବହୁତ ଜଣ ଫାର୍ମର କ'ଣ କରନ୍ତି ନା, ଫାର୍ମ ଭିତରେ ହିଁ ଦାନା ଘରକୁ ରଖିଦିଅନ୍ତି, ଯାହାଦ୍ୱାରା ବହୁତ ବଡ଼ ସମସ୍ୟା ଦେଖାଦିଏ ଚାଷୀଙ୍କୁ, ଯେଉଁଟାକି ଏବେ ମୂଷା ଆସିବା ପାଇଁ, ମୂଷା ଆସିଥିବ ଫାର୍ମ ଭିତରେ ପଶିକି ଦାନା ଖାଉଥିବ, ଯେଉଁଟାକି ଆପଣ ଜାଣିଛନ୍ତି ମୂଷା ଆସିଲେ ଫାର୍ମରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଆସୁଛି। ତ ଆପଣ ସର୍ବଦା ଚେଷ୍ଟା କରନ୍ତୁ ଏଇଭଳି ୱେରେ। ଏଠି ରହିଲା ମୋର ଷ୍ଟାଫ୍ ରୁମ୍, ଏଠି ରହିଲା ମୋର ଫାର୍ମ। ଏଠି 1 2 3 4 ଏମିତି ଏତା କରିଦେଉଛି। ମୁଁ ଆପଣଙ୍କୁ ହେବ ବୋଲେ ମୁଁ ଉପରକୁ ଯାଇକି ବି ଦେଖାଇ ଦେଉଛି, କିନ୍ତୁ ମୁଁ ତଳେ ପ୍ରଥମେ ଦେଖାଇ ଦେଉଛି। ଏଠି ଆପଣଙ୍କର ଦାନା ରୁମ୍ କରିବେ, ଦାନା ରୁମ୍ କରିକିରି ଏଠି ରଖିବେ, ମାନେ ଇଣ୍ଡିଭିଜୁଆଲି ଆମର ଦେଖିପାରୁଥିବେ ଦାନା ରୁମ୍ ରହିଲା, ସେଠି ଆମର ସ୍ପ୍ରେ ପାଇଁ ସେକ୍ସନ୍ସ ରହିଲା, ଗାଡ଼ି ଆସିଲା ଗାଡ଼ି ବାହାରେ ରହିଲା, ଗେଟ୍ ବାହାରେ ହିଁ ରହିଲା, ଗେଟ୍ ଭିତରକୁ ଥାର୍ଡ଼ ପର୍ସନ୍ସ ଏଲାଉ ରହିଲାନି। ପ୍ଲସ୍ ଆପଣ ଫାର୍ମ ଉପରକୁ ମଧ୍ୟ ମୁଁ ଦେଖାଇଦେବି। ପାଣି ଟାଙ୍କି ସର୍ବଦା ଆପଣ କ୍ଲିନ୍ କରିକି ରଖୁଥିବେ। ସବୁବେଳେ ଚେଷ୍ଟା କରନ୍ତୁ ଫାର୍ମ ପରିବେଶ ସର୍ବଦା ଆପଣ ନିଟ୍ ଆଣ୍ଡ କ୍ଲିନ୍ ମୋଡ଼୍ରେ ରଖିବା ପାଇଁ। ସବୁବେଳେ ଆପଣ ଯଦି ଦେଖିବେ, ଏବଂ ମୋର ଏଠି ଚାରିଟି ଯାକ ଫାର୍ମ ଆପଣ ଦେଖିପାରୁଥିବେ ଏଠି ଭିଜୁଆଲ୍ସରେ 1 2 3 4 ଏଭଳି ଚାରିଟି ଯାକ ଫାର୍ମକୁ ଆମେ ସର୍ବଦା ପୁରା ନିଟ୍ ଆଣ୍ଡ କ୍ଲିନ୍ ମୋଡ଼୍ରେ ରଖିଥାଉଛୁ। ଆଉ ବାହାର ମଧ୍ୟ ଦେଖିବାକୁ ଗଲେ ବାହାରେ ମଧ୍ୟ ସର୍ବଦା ଚେଷ୍ଟା କରିଥାଉଛୁ ଆମେ ନିଟ୍ ଆଣ୍ଡ କ୍ଲିନ୍ ରଖିବା ପାଇଁ। ତ ଆପଣ ମୁଁ ଯଦି ସିମ୍ପଲ୍ ଯଦି ମୋର ଏଇ ଭିଡ଼ିଓ ବନେଇବାର ମୁଖ୍ୟ ଉଦ୍ଦେଶ୍ୟ, ଯଦି ଆମେ ଯେତେ ଫାର୍ମକୁ ନିଟ୍ ଆଣ୍ଡ କ୍ଲିନ୍ ମୋଡ଼୍ରେ ରଖିବା ସେତେ ଆମର ପରଫର୍ମାନ୍ସ ବହୁତ ଭଲ ରହିବ। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟିରୁ ବହୁତ ଭଲ ଇନଫର୍ମେସନ୍ସ ମିଳିଥିବ। ଯଦି ଭିଡ଼ିଓଟିରୁ ଭଲ ଇନଫର୍ମେସନ୍ ମିଳିଥାଏ ତାହେଲେ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରନ୍ତୁ, ଆଉ ଅନ୍ୟ ଚାଷୀମାନଙ୍କୁ ମଧ୍ୟ ୟା ସମ୍ବନ୍ଧରେ ସେୟାର କରନ୍ତୁ ଜାଣିବା ପାଇଁ। ଆଉ କିଛି ଯଦି ସମସ୍ୟା ଅଛି କମେଣ୍ଟ ସେକ୍ସନରେ ନିଶ୍ଚିତ ରୂପେ ଲେଖିକି ଜଣାନ୍ତୁ। ଦେଖା ହେବା ଆଗାମୀ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛି, ଧନ୍ୟବାଦ, ଜୟ ହିନ୍ଦ।